ଯିଏ କାମ କରିପାରନ୍ତି ସେ କରିଦିଅନ୍ତି, ଆଉ ଯିଏ ନ କରିପାରନ୍ତି ସେ କେବଳ ଅନ୍ୟକୁ ଜ୍ଞାନ ଦେବାରେ ଲାଗି ପଡ଼ନ୍ତି। ଛୋଟ ଛୋଟ ଖୁସି ବଞ୍ଚିବାର ସାହାରା ବନିଥାଏ। ଆଶା ତ ପ୍ରତି ମୁହୂର୍ତ୍ତରେ ବଦଳିଥାଏ। ନରମ ହୃଦୟ ଥିବା ଲୋକମାନଙ୍କର ପାଟିରୁ ବାହାରୁଥିବା କଥା ମଧ୍ୟ ବହୁତ ନରମ ହୋଇଥାଏ। ସେହି ବିରଳ ଲୋକମାନଙ୍କ ମଧ୍ୟରୁ ଜଣେ ହୁଅନ୍ତୁ, ଯେଉଁମାନେ ନିଜ କାମକୁ ଅଧାରେ ଛାଡ଼ନ୍ତି ନାହିଁ। ନିଜ ଘରର କବାଟ ଛୋଟ ରହିବାକୁ ଦିଅନ୍ତୁ। ଯିଏ ମୁଣ୍ଡ ନଇଁ ପଶି ଆସିବେ, ଜାଣିନେବେ ସେ ଆପଣଙ୍କର ନିଜର ଅଟନ୍ତି। ଯେଉଁମାନେ ଅନ୍ୟକୁ ପଢ଼ିପାରନ୍ତି ସେମାନେ ଚତୁର ଅଟନ୍ତି, ଆଉ ଯେଉଁମାନେ ନିଜକୁ ପଢ଼ିପାରନ୍ତି ସେମାନେ ସୁଜ୍ଞାନୀ ଅଟନ୍ତି। ସବୁବେଳେ ଖୁସିରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।